ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଷ୍ଟୋରି ୱିଥ୍ ସସ୍ମିତାକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କଥାଟିଏ। କଥାଟିକୁ ଲେଖିଛନ୍ତି ଅର୍ଜ୍ଜୁନୀ ଚରଣ ବେହେରା। ଆମ ଜଗନ୍ନାଥଙ୍କର କଥା। ଆସନ୍ତୁ ଶୁଣିବା କଥାଟି। କଥାର ଶୀର୍ଷକ ପତିତ ପାବନ ବାନା ଆଉ କେତେ ବେଳକୁ। ଆସନ୍ତୁ ଶୁଣିବା। ମୋଗଲ ରାଜତ୍ୱର ସମୟ। ଉତ୍କଳର ରାଜା ଥାଆନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଏକନିଷ୍ଠ ଭକ୍ତ ଗଜପତି ଦ୍ୱିତୀୟ ରାମଚନ୍ଦ୍ର ଦେବ। ସେହି ସମୟରେ କଟକଠାରେ ଅବସ୍ଥାପିତ ଥାଆନ୍ତି ମୋଗଲ ସୁବେଦାର ତକି ଖାଁ। ଦିନେ ତକି ଖାଁର ଶ୍ୱାନ ଦୃଷ୍ଟି ପଡ଼ିଲା ହିନ୍ଦୁ ଜଗତର ମଉଡ଼ମଣି ଶ୍ରୀଜଗନ୍ନାଥ ଆଉ ଶ୍ରୀମନ୍ଦିର ଉପରେ। ସେ ମନେ ମନେ ସ୍ଥିର କଲା, ଉତ୍କଳୀୟ ବିଶ୍ୱାସର ପ୍ରାଣକେନ୍ଦ୍ର ଶ୍ରୀଜଗନ୍ନାଥ ଓ ଶ୍ରୀମନ୍ଦିରକୁ ମାଟିରେ ମିଶାଇ ଦେଇ ଏ ସାମ୍ରାଜ୍ୟର ମେରୁଦଣ୍ଡ ଭାଙ୍ଗିଦେବ। ଏମିତି ବିଚାର କରି ଦିନେ ତକି ଖାଁ ଆକ୍ରମଣ କରିଦେଲା ଶ୍ରୀମନ୍ଦିର ଉପରେ। ଜଗନ୍ନାଥଙ୍କୁ ସୁରକ୍ଷିତ ରଖିବା ପାଇଁ ରାଜା ରାମଚନ୍ଦ୍ର ପ୍ରାଣମୂର୍ଚ୍ଛା ସଂଗ୍ରାମ ଚଳାଇଲେ। କିନ୍ତୁ ତାଙ୍କର ଶକ୍ତି ନଥିଲା କ୍ରୂର ଯବନ ସେନାଙ୍କୁ ପ୍ରତିହତ କରିବାକୁ। ଫଳରେ ମରି ଶୋଇଲେ ଶହ ଶହ ପ୍ରଜା, ପାଇକ, ଭକ୍ତ ଓ ସେବାୟତ। ରାମଚନ୍ଦ୍ର ଦେବ ଦେଖିଲେ ମହାପ୍ରଭୁ ଶ୍ରୀଜଗନ୍ନାଥ ଆଉ ସୁରକ୍ଷିତ ନୁହନ୍ତି। କୌଶଳ କରି ମହାପ୍ରଭୁଙ୍କୁ ଚିଲିକା ମଧ୍ୟ ଦେଇ ଅପସାରଣ କରାଗଲା ଶରଣ ଶ୍ରୀକ୍ଷେତ୍ର ଆଠଗଡ଼ ରାଜ୍ୟର ମାରଦାକୁ। ଜଗତର ଆଶ୍ରୟଦାତା ମହାପ୍ରଭୁ ନିଜେ ଆଶ୍ରୟହୀନ ହୋଇ ରହିଲେ ଯାଇ କେଉଁ ବଣପାହାଡ଼ ଘେରା ଅପନ୍ତରା ରାଇଜରେ। ଗଜପତି ରାଜା ରାମଚନ୍ଦ୍ର ଦେବ ଲୁହା ପିଞ୍ଜରାରେ ଆବଦ୍ଧ ହୋଇ ଯାଇ ବନ୍ଦୀରେ ରହିଲେ ବାରବାଟୀ ଦୁର୍ଗ ମଧ୍ୟରେ। ମହାପ୍ରଭୁଙ୍କ କି ବିଚିତ୍ର ଲୀଳା! ବାରବାଟୀରେ ବନ୍ଦୀ ଥିବାବେଳେ ଦିନେ ରାଜା ରାମଚନ୍ଦ୍ର ଦେବଙ୍କ ଭେଟ ହେଲା ତକି ଖାଁର ସୁନ୍ଦରୀ ଭଉଣୀ ରିଜିଆଙ୍କ ସହ। କ୍ରମେ ଏହା ପରିଣତ ହେଲା ପ୍ରେମ ଓ ବିବାହରେ। ଉତ୍କଳର ଠାକୁର ରାଜା ମୁସଲମାନ ଲଳନା ବିବାହ କରି ହେବେ ବିଧର୍ମୀ? ଉତ୍କଳର ଇତିହାସ ସବୁଦିନ ପାଇଁ ଏକ ଭିନ୍ନ ମୋଡ଼ ନେଲା। ତକି ଖାଁ ଭଉଣୀକୁ ଖୁସି କରାଇବା ପାଇଁ ରାମଚନ୍ଦ୍ର ଦେବଙ୍କ ସହ ଏକ ଚୁକ୍ତି କଲା। ତୁମେ ମୋ ଭଉଣୀ ରିଜିଆକୁ ବିବାହ କରିବ ତ ମୁଁ ତୁମକୁ ଏହି ବଦ୍ଧ ପଞ୍ଜୁରୀରୁ ମୁକ୍ତ କରିଦେବି। ତୁମେ ପୁନଃ ସ୍ୱାଧୀନ ଭାବେ ଜୀବନ କାଟି ଖୋର୍ଦ୍ଧା ରାଜବାଟୀରେ ରାଜତ୍ୱ କରିବ। ରାମଚନ୍ଦ୍ର ଦେବ ଚିନ୍ତାରେ ପଡ଼ିଲେ। କ'ଣ କରିବେ କିଛି ସ୍ଥିର କରିପାରିଲେ ନାହିଁ। ଶେଷରେ ସେ ସ୍ଥିର କଲେ, ହେଉ, ମୁଁ ରିଜିଆକୁ ବିବାହ କରିବି, କିନ୍ତୁ ଜଗନ୍ନାଥ ସୁରକ୍ଷିତ ରହିବେ ତ? ଏଇ ତ ସୁଯୋଗ। ସେ ତକି ଖାଁ ସହ ଏକ ସର୍ତ୍ତ କରିନେଲେ। ହଉ, ତୁମ ଭଉଣୀକୁ ମୁଁ ବିବାହ କରୁଛି। ତୁମେ ଆଉ କେବେ ଶ୍ରୀମନ୍ଦିର ଉପରେ ଆକ୍ରମଣ କରିବ ନାହିଁ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ସୁରକ୍ଷିତ ରଖିବ। ତକି ଖାଁ ଦେଖିଲା, ଉତ୍କଳର ରାଜା ମୋର ଭିଣୋଇ ହେବେ। ଯବନୀ କନ୍ୟାର ପାଣିଗ୍ରହଣ କରି ଧର୍ମଛଡ଼ା ହେବେ। ଏହାଠାରୁ ବଡ଼ କଥା ଆଉ କ'ଣ ହୋଇଥାଇପାରେ? ସେ ରାଜି ହୋଇଗଲା। ଶ୍ରୀଜଗନ୍ନାଥ ସୁରକ୍ଷିତ ରହିଲେ। ରାଜା ରାମଚନ୍ଦ୍ର ଦେବ ଯବନୀ ରିଜିଆର ପାଣିଗ୍ରହଣ କରି ଇସଲାମ ଧର୍ମ ଗ୍ରହଣ କଲେ ଓ କଲମା ପଢ଼ି ହାଫିଜ କାଦର ୟାର ଜଙ୍ଗ ନାମରେ ନାମିତ ହୋଇ ବନ୍ଦୀମୁକ୍ତ ହେଲେ ଏବଂ ଖୋର୍ଦ୍ଧା ରାଜନଅରକୁ ଫେରିଆସିଲେ। ଯବନ କନ୍ୟାକୁ ବିବାହ କରିଛନ୍ତି ରାମଚନ୍ଦ୍ର ଦେବ। ଏ ସମ୍ବାଦ ବିଦ୍ୟୁତ୍ ବେଗରେ ଉତ୍କଳରେ ପ୍ରଚାରିତ ହୋଇଗଲା। ଉତ୍କଳର ଠାକୁର ରାଜା, ଜଗନ୍ନାଥଙ୍କ ଚଳନ୍ତି ପ୍ରତିମା, ଲୋକ ଯାହାଙ୍କୁ ଚଳନ୍ତି ବିଷ୍ଣୁ ବୋଲି ମାନନ୍ତି, ସେ ଏପରି ଧର୍ମଭ୍ରଷ୍ଟ ହୋଇ ପତିତ ହେବେ, ଏହାକୁ ମୁକ୍ତିମଣ୍ଡପର ପଣ୍ଡିତମାନେ ଗ୍ରହଣ କଲେ ନାହିଁ। ରାମଚନ୍ଦ୍ର ଦେବ ଜାତି ଛଡ଼ା, ଧର୍ମଛଡ଼ା ହୋଇ ହରାଇ ବସିଲେ ଶ୍ରୀମନ୍ଦିର ପ୍ରବେଶ ଅଧିକାର ଏବଂ ମହାପ୍ରଭୁଙ୍କ ସମସ୍ତ ସେବାର ଅଧିକାର। ରାଜା ଧର୍ମାନ୍ତରିତ ଏକଥା ଶୁଣି ପାଟରାଣୀ ଲଳିତା ମହାଦେଈ ପୁତ୍ର ଜେନାମଣି ଭାଗୀରଥ କୁମାରଙ୍କୁ ସଙ୍ଗରେ ଘେନି ପିତ୍ରାଳୟ ଚାଲିଗଲେ। ଅନ୍ୟ ଦୁଇ ରାଣୀ ମଧ୍ୟ ସେମାନଙ୍କ ପୁତ୍ରମାନଙ୍କୁ ଧରି ନିଜ ନିଜ ପିତ୍ରାଳୟକୁ ପଳାଇଗଲେ।
ରାଜା ରାମଚନ୍ଦ୍ର ଦେବ ବନ୍ଧୁବାନ୍ଧବ ସମସ୍ତଙ୍କ ଦ୍ୱାରା ପରିତ୍ୟକ୍ତ ହୋଇ ଏକ ଯନ୍ତ୍ରଣାମୟ ଜୀବନ ଅତିବାହିତ କଲେ। ରିଜିଆକୁ ବିବାହ କରି ମଧ୍ୟ ରାଜା ତାକୁ ଖୋର୍ଦ୍ଧା ରାଜବାଟୀକୁ ଆଣିପାରି ନଥିଲେ। ତକି ଖାଁର ନିର୍ଦ୍ଦେଶ ଅନୁଯାୟୀ ସେ ତାଙ୍କୁ ସପ୍ତାହରେ ଥରେ ଯାଇ ଲାଲବାଗ ଦୁର୍ଗ ମଧ୍ୟରେ ଭେଟୁଥିଲେ। ଶ୍ରୀମନ୍ଦିର ଉପରେ ଆକ୍ରମଣର ଭୟ ଦୂର ହେବାରୁ ଠାକୁରମାନେ ପୁଣି ଫେରିଆସିଲେ ରତ୍ନବେଦୀକୁ। ମହାପ୍ରଭୁଙ୍କ ସୁରକ୍ଷା ପାଇଁ ସିନା ତାଙ୍କ ପରମଭକ୍ତ ରାଜା ଧର୍ମଛଡ଼ା ହେଲେ, ସେ ଭୁଲି ପାରୁନଥିଲେ କିନ୍ତୁ ମହାପ୍ରଭୁଙ୍କ ସହ ତାଙ୍କର ଭାବକୁ, ସମ୍ପର୍କକୁ। ପ୍ରତିଦିନ ନିଶାର୍ଥରେ ରାମଚନ୍ଦ୍ର ଦେବ ଅଶ୍ୱ ଛୁଟାଇ ଦେଉଥିଲେ ଖୋର୍ଦ୍ଧାରୁ ପୁରୀକୁ ଏବଂ ପହଞ୍ଚୁଥିଲେ ସିଂହଦ୍ୱାର ନିକଟରେ, କେବଳ ରୁଦ୍ଧ ସିଂହଦ୍ୱାରକୁ ଚାହିଁ ଆଖିରୁ ଲୋତକ ଝରାଇବା ପାଇଁ। ମହାପ୍ରଭୁ ତ ତାଙ୍କୁ ମନା ହେଲେ, ଆଉ କ'ଣ କରନ୍ତେ ସିଏ? ନୀଳଚକ୍ରରେ ଉଡ଼ୁଥିବା ନେତକୁ ମୁଣ୍ଡିଆଟିଏ ମାରି ଫେରିଆସନ୍ତେ ଖୋର୍ଦ୍ଧା ରାଜନଅରକୁ। ସବୁଦିନ ପରି ସେଦିନ ମଧ୍ୟ ରାଜା ରାମଚନ୍ଦ୍ର ଦେବ ସିଂହଦ୍ୱାର ଅରୁଣ ସ୍ତମ୍ଭ ନିକଟରେ ପହଞ୍ଚିଲେ। ଦୁଇ ହାତକୁ ଊର୍ଦ୍ଧ୍ୱକୁ ତୋଳି କହିଲେ, ପ୍ରଭୁ, ଆପଣ କ'ଣ ମୋ ମନର ଭାବକୁ ବୁଝିପାରିଲେ ନାହିଁ? କେଉଁଥିପାଇଁ ମୁଁ ଆଜି ପତିତ? କେଉଁଥିପାଇଁ ମୁଁ ଆପଣଙ୍କ ଦର୍ଶନରୁ ଆଜି ବଞ୍ଚିତ? ମୁଁ ଯବନ ନ ହୋଇଥିଲେ ଆପଣ କ'ଣ ଆଜି ରତ୍ନସିଂହାସନରେ ସ୍ଥିର ଭାବେ ବସିପାରିଥାନ୍ତେ? ମୁଁ ପଛେ ପତିତ ହୁଏ, ଆପଣଙ୍କ ମାନ ରହିଥାଉ ମହାପ୍ରଭୁ, ଆପଣଙ୍କର ମାନ ରହିଥାଉ। ରାମଚନ୍ଦ୍ର ଦେବ କ୍ରନ୍ଦନ କରିବାକୁ ଲାଗିଲେ। ଭକ୍ତର କୋହଭରା କ୍ରନ୍ଦନରେ ଭକ୍ତ ଭାବଗ୍ରାହୀ ଥୟ ଧରି ବସିପାରିଲେ ନାହିଁ ସିଂହାସନରେ। ମହାପ୍ରଭୁ ରତ୍ନସିଂହାସନ ତ୍ୟାଗ କରି ଚାଲିଆସିଲେ ପାଖକୁ। ରାମଚନ୍ଦ୍ର ଦେବ ଚକ୍ଷୁ ପୂରାଇ ପ୍ରଭୁଙ୍କୁ ଦର୍ଶନ କଲେ। ପ୍ରଭୁଙ୍କ ଦର୍ଶନରେ ସେଦିନ ପରମ ତୃପ୍ତି ଲାଭ କରି ରାଜା ଫେରିଆସିଲେ ରାଜବାଟୀକୁ। ସକାଳ ହେଲା, ଶ୍ରୀମନ୍ଦିରର ମୁଦ ଖୋଲା ହେଲା। ସେବକମାନେ ମଣିମା ମଣିମା ଡାକ ଦେଇ ଭିତରେ ପ୍ରବେଶ କରି ଦେଖନ୍ତି ତ ଜୟ ବିଜୟ ଦ୍ୱାରଠାରୁ ଅଙ୍ଗଲଗା ଦୟଣା ଫୁଲ ସବୁ ଏଣେତେଣେ ବିଛାଡ଼ି ହୋଇ ପଡ଼ିଛି। କ'ଣ ହେଲା, କ'ଣ ହେଲା ବୋଲି ଚହଳ ପଡ଼ିଗଲା ଶ୍ରୀକ୍ଷେତ୍ରରେ। ସେବକମାନେ ଗମ୍ଭୀରା ଭିତରେ ପ୍ରବେଶ କଲେ। ଏ କ'ଣ ସେମାନେ ଦେଖୁଛନ୍ତି? ଶେଯରୁ ଶ୍ରୀମୁଣ୍ଡ ମୁଚୁଳା, ଲୁଗାପଟା ସବୁ ଅସ୍ତବ୍ୟସ୍ତ ହୋଇ ପଡ଼ିଛି। ଠାକୁରଙ୍କ ପରିଧାନ ଏଣେତେଣେ ପଡ଼ିଛି। ଏପରି କଲା କିଏ? ଏପରି ପ୍ରତିଦିନ ଘଟି ଚାଲିଲା। ପ୍ରତିଦିନ ରାତିରେ ମହାପ୍ରଭୁ ଦାଣ୍ଡକୁ ଆସନ୍ତି ରାଜା ରାମଚନ୍ଦ୍ର ଦେବଙ୍କୁ ଦର୍ଶନ ଦେବା ପାଇଁ। ପ୍ରତିଦିନ ଏପରି ଅଘଟଣ ଘଟିଲା। କାରଣ ଜାଣିବାକୁ ଦିନେ ସାନ ପରିଚ୍ଛା କାଷ୍ଠା ଉପାସ କରି ଅଧିଆ ପଡ଼ିଲେ। ରାତି ଅଧ ହେବ, ମହାପ୍ରଭୁ ସ୍ୱପ୍ନରେ ଦେଖାଦେଇ ସାନ ପରିଚ୍ଛାକୁ କହିଲେ, ମୋର ପରମ ଭକ୍ତ ରାଜା ରାମଚନ୍ଦ୍ର ଦେବଙ୍କୁ ତୁମେମାନେ ମନ୍ଦିରକୁ ଛାଡ଼ିଲ ନାହିଁ। ମୋ ଦର୍ଶନରୁ ରାଜାଙ୍କୁ ବଞ୍ଚିତ କଲ। ତାଙ୍କୁ ଦର୍ଶନ ଦେବା ପାଇଁ ପ୍ରତିଦିନ ମୋତେ ସିଂହଦ୍ୱାରକୁ ଯିବାକୁ ପଡ଼ୁଛି। ଆଜିଠୁ ମୁଁ ସିଂହଦ୍ୱାର ଗୁମୁଟରେ ଅବସ୍ଥାନ କରିବି, ଯେପରି ରାଜା ରାମଚନ୍ଦ୍ର ମୋତେ ପ୍ରତିଦିନ ଦର୍ଶନ କରିପାରିବେ। ସକାଳ ହେବା ମାତ୍ରେ ସାନ ପରିଚ୍ଛା ଗତରାତ୍ରିର ସ୍ୱପ୍ନାଦେଶ ମୁକ୍ତିମଣ୍ଡପ ପଣ୍ଡିତ ସଭାଙ୍କୁ ଜଣାଇଲେ। ପଣ୍ଡିତ ସଭାର ମନୋଭାବ ବଦଳିଗଲା। ମହାପ୍ରଭୁଙ୍କ ପରମ ଭକ୍ତ ଯେ ରାଜା ରାମଚନ୍ଦ୍ର ଦେବ, ଏହା ଆଉ କାହାକୁ ଅଜଣା ରହିଲା ନାହିଁ। ଗଜପତି ରାମଚନ୍ଦ୍ର ଦେବଙ୍କ ପାଇଁ ପ୍ରତିଷ୍ଠା ହେଲା ସିଂହଦ୍ୱାର ଗୁମୁଟରେ ପ୍ରଭୁ ପତିତପାବନଙ୍କ ବିଗ୍ରହ। ଶ୍ରଦ୍ଧାଳୁମାନେ ଆଜି ଶ୍ରୀମନ୍ଦିର ପ୍ରବେଶ ପୂର୍ବରୁ ସର୍ବପ୍ରଥମେ ମହାପ୍ରଭୁ ପତିତପାବନଙ୍କ ଦର୍ଶନ କରିଥାନ୍ତି ଏବଂ ଊର୍ଦ୍ଧ୍ୱବାହୁ ହୋଇ ଭାବବିହ୍ୱଳ ଚିତ୍ତରେ ଗାଇଥାନ୍ତି,
ପତିତ ପାବନ ବାନା ଆଉ କେତେ ବେଳକୁ, ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ, ପତିତ ପାବନ।